ନବୀନ ପଟ୍ଟନାୟକ ମଇଦାନକୁ ଆସୁଛନ୍ତି ଏବଂ ତେଣୁ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ବିଶେଷ କରି ପଶ୍ଚିମ ଓଡ଼ିଶାର ବିଧାନସଭା ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇପାରେ ବୋଲି ଯେଉଁ କଥା ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କାହିଁକି ପଶ୍ଚିମ ଓଡ଼ିଶାକୁ ବାଛିଲେ ନବୀନ ପଟ୍ଟନାୟକ ପୁଣି ଥରେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ କଣ୍ଟାବାଞ୍ଝି ବାଛିବାର କାରଣ କ'ଣ? କାହିଁକି ମଇଦାନକୁ ଆସୁଛନ୍ତି ନବୀନ ପଟ୍ଟନାୟକ? କାରଣ ନମ୍ବର 1, ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଥିବାରୁ ଚେକମେଣ୍ଟ ଦେବା ପାଇଁ ମଇଦାନକୁ ନିଜେ ଆସିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମ କାରଣ ହେଉଛି ଯେ କାରଣ ପଶ୍ଚିମ ଓଡ଼ିଶାକୁ କୁହାଯାଏ ଭାରତୀୟ ଜନତା ପାର୍ଟିର ଗଡ଼। ତେଣୁ ଏ ଭାରତୀୟ ଜନତା ପାର୍ଟିର ଗଡ଼କୁ ଚେକମେଣ୍ଟ ଦେବା ପାଇଁ ନବୀନ ପଟ୍ଟନାୟକ ମଇଦାନକୁ ଆସୁଛନ୍ତି। 2019ରେ 5ଟି ଲୋକସଭା ଜିତିଥିଲା ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାର। ତେଣୁ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ପତିଆରା ରହିଛି। ତେଣୁ ଚେକମେଣ୍ଟ ଦେବା ପାଇଁ ନବୀନ ପଟ୍ଟନାୟକ ମଇଦାନକୁ ମଧ୍ୟ ଆସୁଛନ୍ତି। ଏବଂ ଦ୍ୱିତୀୟ କାରଣ ଆପଣଙ୍କ ସାମ୍ନାରେ ଯେ କଣ୍ଟାବାଞ୍ଜି ହେଉଛି ବଲାଙ୍ଗୀର ଏବଂ କଳାହାଣ୍ଡିର ମଧ୍ୟବର୍ତ୍ତୀ ଅଞ୍ଚଳ, ମିଡ୍ ପଏଣ୍ଟ କୁହାଯାଏ। ତେଣୁ ଉଭୟ କଳାହାଣ୍ଡି ଏବଂ ବଲାଙ୍ଗୀର ଲୋକସଭା ବିଧାନସଭାରେ ଭଲ ପ୍ରଦର୍ଶନ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ତେଣୁ ନବୀନ ପଟ୍ଟନାୟକ ସେହି କାରଣରୁ ହିଁ ମଇଦାନକୁ ଆସୁଥିବା ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଉଭୟ କଳାହାଣ୍ଡି, ବଲାଙ୍ଗୀର ଲୋକସଭା ବିଧାନସଭା ଆସନରେ ଭଲ ପ୍ରଦର୍ଶନ କରିବା ପାଇଁ ମଇଦାନକୁ ନବୀନ ପଟ୍ଟନାୟକ ଆସୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ କାରଣ ନମ୍ବର 3 ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କାରଣ ନମ୍ବର 3 ହେଉଛି କଣ୍ଟାବାଞ୍ଜି ହେଉଛି ଛତିଶଗଡ଼ର ସୀମା ଅଞ୍ଚଳ ଏବଂ ଆପଣ ଜାଣିଥିବେ ଛତିଶଗଡ଼ରେ ବର୍ତ୍ତମାନ କଂଗ୍ରେସ ପରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହୁଏ, ଏଇ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଆମେ ଅନେକ ସମୟରେ ଦେଖିଛୁ ଛତିଶଗଡ଼ର ନେତା ଆସନ୍ତି, ମନ୍ତ୍ରୀ ଆସନ୍ତି, ମୁଖ୍ୟମନ୍ତ୍ରୀ ଆସନ୍ତି, ପ୍ରଚାର କରନ୍ତି, ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଇଁ ମଧ୍ୟ ଭୋଟ ମାଗନ୍ତି। ତେଣୁ ଛତିଶଗଡ଼ରେ ବିଜେପି ସରକାର ରହିଛି। ତେଣୁ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝି ବାଛିବାର ଇଏ ଗୋଟିଏ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। 2024ରେ ଛତିଶଗଡ଼ ବିଜେପି ନେତାଙ୍କୁ ଚେକ୍ ଦେଇପାରିବେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଆସୁଛନ୍ତି କଣ୍ଟାବାଞ୍ଝି ମଇଦାନକୁ, ଇଏ ଗୋଟିଏ ଚର୍ଚ୍ଚା। ଛତିଶଗଡ଼ର ରାଜନେତା ଆସିବେ, ପ୍ରଚାର କରିବେ। ପରବର୍ତ୍ତୀ କାରଣ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ସମ୍ବଲପୁରରେ ଯେହେତୁ ବିଗ୍ ଫାଇଟ୍ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ମଇଦାନରେ ଅଛନ୍ତି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ବବି ଦାସ ଅଛନ୍ତି। ତେଣୁ ଗୋଟିଏ ଆକଳନ କରାଯାଉଛି ବଡ଼ ଫାଇଟ୍ ହେବାକୁ ଯାଉଛି ସମ୍ବଲପୁରରେ। ତେଣୁ ଖୋଦ୍ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ଯୋଦ୍ଧା ଭାବେ ମଇଦାନକୁ ଆସୁଛନ୍ତି। ତେଣୁ ଗୋଟିଏ ସମ୍ବଲପୁର, ଆପଣ ଜାଣିଥିବେ ଯେ କଣ୍ଟାବାଞ୍ଝିରୁ ସମ୍ବଲପୁର ଦୂରତା ପାଖାପାଖି 200ରୁ 240 କିଲୋମିଟର ହେବ। ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ଏଇ କଣ୍ଟାବାଞ୍ଝି ଆସନରେ ଲଢ଼ୁଛନ୍ତି, ତେଣୁ ସମ୍ବଲପୁରରେ ଯେତେବେଳେ ବିଗ୍ ଫାଇଟ୍ ହେଉଛି, ତେଣୁ କଣ୍ଟାବାଞ୍ଝିରେ ଲଢ଼ିବା ଦ୍ୱାରା ସମ୍ବଲପୁରରେ ଗୋଟିଏ ପ୍ରଭାବ ପଡ଼ିପାରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ, ବିଜେଡି ଶିବିରରେ। ଏଇ ଅନେକ ଗୁଡ଼ିଏ କାରଣ ପାଇଁ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝି ଆସନ ମଧ୍ୟ ବାଛିଛନ୍ତି। ତେଣୁ ଯେତେବେଳେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝିରେ ଲଢ଼ିବେ, ଦଳର ସବୁକିଛି ଇଲେକ୍ସନ ଇଞ୍ଜିନିୟରିଂ କାମ କରିବ, ତେଣୁ ଗୋଟିଏ ପ୍ରଭାବ ପକାଇପାରେ। ଏବଂ 5 ନମ୍ବର କାରଣ ଆପଣଙ୍କ ସାମ୍ନାରେ ଯେ ପଶ୍ଚିମ ଓଡ଼ିଶା ଲଢ଼ିବା ଦ୍ୱାରା ଦଳର ଇଲେକ୍ସନ ଇଞ୍ଜିନିୟରିଂ, ଇଲେକ୍ସନ ମେକାନିଜିମ୍ ଆହୁରି ଜୋରଦାର ହେବ ପଶ୍ଚିମ ଓଡ଼ିଶାରେ। ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଲଢ଼ୁଛନ୍ତି, ବିଜୁ ଜନତା ଦଳର ନମ୍ବର 2 ନେତା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସମ୍ବଲପୁରରେ ଲଢ଼ୁଛନ୍ତି, ଦଳର ମେକାନିଜିମ୍ ସେଠି କାମ କରିବ, ଦଳ ପୁରା ତାଙ୍କର ଷ୍ଟ୍ରେନ୍ଥକୁ ନେଇ ମଇଦାନକୁ ଯିବ। ତେଣୁ ଯାହାଫଳରେ ପଶ୍ଚିମ ଓଡ଼ିଶାରେ ଗୋଟିଏ ପ୍ରଭାବ ରହିପାରେ ନବୀନ ପଟ୍ଟନାୟକଙ୍କର ସାଂଗଠନିକ ସମ୍ପାଦକଙ୍କର। ତେଣୁ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ବାଛିବାର ଇଏ ଗୋଟିଏ ପ୍ରମୁଖ କାରଣ ବୋଲି ଯାହା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ପରବର୍ତ୍ତୀ କାରଣ ଆପଣଙ୍କ ସାମ୍ନାରେ ଆଉ ଏକ ପଏଣ୍ଟ ରଖିବା ପାଇଁ ଚାହିଁବି। ଜଣେ ହେଉଛନ୍ତି ବିଜେଡି ସୁପ୍ରିମୋ, ଆଉ ଜଣେ ହେଉଛନ୍ତି ସାଂଗଠନିକ ସମ୍ପାଦକ, ଲଢ଼ୁଛନ୍ତି ପଶ୍ଚିମ ଓଡ଼ିଶାରେ। ଯେଉଁ କଥା ମୁଁ କହୁଥିଲି ଯେ ଜଣେ ହେଉଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଜଣେ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପାୱାରଫୁଲ 2 ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଯେତେବେଳେ ଏଇ ଦୁଇ ବଡ଼ ନେତା ପଶ୍ଚିମ ଓଡ଼ିଶାରେ ଲଢ଼ୁଛନ୍ତି, ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ଅନେକ ପ୍ରଚାର କରିବେ, ବସ୍ ମାଧ୍ୟମରେ ପ୍ରଚାର କରିବେ, ନାଇଟ୍ ହଲ୍ଟିଂ କରିବେ ଏବଂ ଦଳ ପୁରା ଜୋସ୍ରେ ସେଠି ଲଢ଼ିବ। ତେଣୁ ଗୋଟିଏ ଫରକ ପକାଇପାରେ, ଗୋଟିଏ ପ୍ରଭାବ ପକାଇପାରେ। ତେଣୁ ଇଏ ଚର୍ଚ୍ଚା, ଏ କାରଣ ନମ୍ବର 6କୁ ନେଇ ଆମେ ଚର୍ଚ୍ଚା କରୁଛେ ଯେ କାହିଁକି ପୁଣି ଥରେ ପଶ୍ଚିମ ଓଡ଼ିଶା ନବୀନ ପଟ୍ଟନାୟକ ବାଛିଲେ, ବିଶେଷ କରି କଣ୍ଟାବାଞ୍ଜି ଆସନ କାହିଁକି ବାଛିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। କାରଣ ନମ୍ବର 7, 2019ରେ ପଶ୍ଚିମ ଓଡ଼ିଶାର 35ଟି ବିଧାନସଭା ଆସନରୁ ବିଜେଡି 23, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି 12ଟି ଆସନରେ ବାଜିମାତ କରିଥିଲେ। ଏବଂ ଆପଣ ଜାଣିଥିବେ, 2019ରେ ନବୀନ ପଟ୍ଟନାୟକ ବରଗଡ଼ର ବିଜେପୁର ଆସନରେ ଲଢ଼ିଥିଲେ। 60,000 ପ୍ଲସ୍ ବ୍ୟବଧାନରେ ନବୀନ ପଟ୍ଟନାୟକ ଜିତିଥିଲେ। ଆଉ ନବୀନ ପଟ୍ଟନାୟକ ଜିତିବା ଦ୍ୱାରା ବରଗଡ଼ର ସବୁ ବିଧାନସଭା ଆସନ ବିଜେଡି ବାଜିମାତ କରିଥିଲା, କିନ୍ତୁ ଲୋକସଭା ଆସନ ବିଜୁ ଜନତା ଦଳ ହରାଇଥିଲା। ତେଣୁ ଦଳ ଏକ ନୂଆ ରଣନୀତି ଆଧାରରେ ମଇଦାନକୁ ଆସୁଛି, କାରଣ ପଶ୍ଚିମ ଓଡ଼ିଶା ଗୋଟିଏ ରାଜନୀତିର ଗୋଟିଏ ମୂଳପିଣ୍ଡ କୁହାଯାଏ ଏବଂ ଏଠି ଦିଗ ନିର୍ଣ୍ଣୟ ହୁଏ। କାରଣ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି ବିଜେପି ନେତା କହୁଛନ୍ତି, କାରଣ 5 5 ଲୋକସଭା ବିଜେପି ଅକ୍ତିଆର କରିଛି। ପଶ୍ଚିମ ଓଡ଼ିଶାର ଆପଣ ଜାଣିଥିବେ 35ଟି ବିଧାନସଭା ଆସନ ରହିଛି। ବିଜୁ ଜନତା ଦଳ 23ଟି ଆସନରେ ଜିତିଥିବା ବେଳେ ଭାରତୀୟ ଜନତା ପାର୍ଟି ଆଉ ରାଜ୍ୟ କଂଗ୍ରେସ 12ଟି ଆସନରେ ଲଢ଼ିଛନ୍ତି। ତେଣୁ ଗୋଟେ ଚେକମେଟ୍ ଦେବା ପାଇଁ ନବୀନ ପଟ୍ଟନାୟକ ମଇଦାନକୁ ଆସିଥିବା କଥା ଚର୍ଚ୍ଚା ହେଉଛି। ଏଇ 7ଟି କାରଣ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସାମ୍ନା ରଖୁଥିଲି ଯେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝି ବାଛିବାର କାରଣ କ'ଣ ଏବଂ କ'ଣ ଆଗକୁ ହେବ, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବଂ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ନବୀନ ପଟ୍ଟନାୟକ ଦୁଇଟି ଆସନ ଲଢ଼ୁଛନ୍ତି, ଗୋଟିଏ ହେଉଛି ହିଞ୍ଜିଳି ଆଉ ଗୋଟିଏ ହେଉଛି କଣ୍ଟାବାଞ୍ଝି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗ ଆଉ କଂଗ୍ରେସର ଭେଟରାନ ଲିଡର ସନ୍ତୋଷ ସିଂ ସାଲୁଜା। ଯେ କଣ୍ଟାବାଞ୍ଝିରେ ରୋଚକ ଲଢ଼େଇର ଗୋଟିଏ ସମ୍ଭାବନା ରହୁଛି, ଯେତେବେଳେ ନବୀନ ପଟ୍ଟନାୟକ ମଇଦାନକୁ ଆସୁଛନ୍ତି ଏବଂ ଗୋଟିଏ ବଡ଼ ଲଢ଼େଇ ହେବ, କାରଣ ଫୋକସ୍ରେ ନବୀନ ପଟ୍ଟନାୟକଙ୍କର ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଯେଉଁ ଅନେକ ବଡ଼ ବଡ଼ ସଂସଦୀୟ କ୍ଷେତ୍ର ରହୁଛି ଏବଂ ସମ୍ବଲପୁରକୁ ନେଇ ବିଜୁ ଜନତା ଦଳ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ତେଣୁ ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେବା ପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ମଇଦାନକୁ ଆସିଥିବା କଥା ଚର୍ଚ୍ଚା ହେଉଛି।